ଆଉ ଏଇଟା 29 ତାରିଖର ଭିଡ଼ିଓ ଏ।
Hello friends, good morning. ଆଉ ଏଇଟା ଆଏଜ୍ ଆମେ ଯାଉଛୁ, ଟିକେ ଲେଟ୍ ହେଇଗଲା ଆସବାରଟା, ମାନେ ଲେଟ୍ କଲେ 5 ମିନିଟ୍ ନ ଲେଟ୍ ହେଇଛେ। ଏଇଟା ଦେଖୁନ୍ ହସ୍ପିଟାଲ ସାମ୍ନା। ଆଉ କିଏ କିଏ ଚାଲୁଛନ୍ କାଣା ଯେ ଆମକେ କମେଣ୍ଟରେ ସିଓର କହିବେ। ଆଉ ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଟ୍ରକ୍ ମାନେ ଯାଉଛେ ତ ସାଉଣ୍ଡ ହଉଛେ, ହେଥିର୍ ଲାଗି ଟିକେ ରହୁନ୍। ନି ହିଆଡ଼େ ନି ଯାଅ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଅଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ମର୍ଣ୍ଣିଂ ନୁ ମୁଇଁ ମର୍ଣ୍ଣିଂ ୱାକ୍ ନୁ ଯେ ଭିଡ଼ିଓଟା ଷ୍ଟାର୍ଟ କରୁଛେ, ଆପଣମାନକେ କେନ୍ତା ଲାଗୁଛେ, ଭଲ ଲାଗୁଛେ କି ନିଜେ କହିବେ, ନହେଲେ ଫେର୍ ଅଲଗା ଟାଇମ୍ରେ ଷ୍ଟାର୍ଟ କର୍ମା ଭିଡ଼ିଓଟାକେ। କାହିଁ ଇଆଡ଼େ ଆସୁଁ, ଫ୍ରି ଥିସୁଁ ତ ମୁଇଁ ହେଥିଲାଗି ଷ୍ଟାର୍ଟ କରିଦେସି ଭିଡ଼ିଓଟା। ଆଉ ଦେଖୁନ୍, ଆଜ ପୁରା ଟିକେ ଉକିଆ ହେଇଗଲାନ। ଯେନ୍ତା କହିଲି ମୁଇଁ 5 ମିନିଟ୍ ଲେଟ୍ ହେଇଗଲା ଆଜ ବୋଲିକରି, ମାନେ ଅନ୍ଧାର ଥିଲା ତ ଆମେ ଟିକେ ବସି ଦେଇଥିଲୁ, ହେଲେ ବାହାରିଥିଲୁ ନା, ବାକି ବସି ଦେଇଥିଲୁ ତ ହେଥିଲାଗି ଟିକେ ଲେଟ୍ ହେଇଗଲା। ବାକି ଫିର୍ ବି ଚଲବା, ଏତ୍କିଟା ଠିକ୍ ଅଛି। ଆଉ ଆମର୍ ପଡ଼ାରେ ନା କେହି ବି ଗୋଟେ ଲୋକ୍ ନି ଥିସନ୍ ହେତ୍କି ଅନ୍ଧାରୁ ଆଏସୁଁ ବେଲେ, ତ ଆଜ୍ ଠିକ୍ ନ ଅଛି ନାଗା। ତ ଠିକ୍ ଅଛି, ଆମେ ଚାଲସୁଁ ଆଉ ଫେର୍ ଘରକେ ଯାଇକରି କାଣା କାଣା କରୁଛୁଁ କାଣା ନାଇଁ ସବୁ ସେୟାର କରୁଛେ। ଆଉ ଆଗାଡ଼ି ବନି ରହୁନ୍ ଆପଣମାନେ।
ୱେଦର ଦେଖୁନ୍ କେତେ ବଢ଼ିଆ ଅଛି ଯେ, ପୁରା ବହୁତ ବଢ଼ିଆ ବାଦଲଟା ଦେଖା ଯାଉଥିଲା ଆଉ ମାନେ ମେଘୁଆ ପାଗ କରିଥିଲା ଆଉ ବହୁତ ବଢ଼ିଆ ପବନ ବି ଦଉଥିଲା, ବଢ଼ିଆ ବଢ଼ିଆ ଲାଗୁଥିଲା। ଏଖେନ୍ ମଜା ଆସୁଛେ ବଢ଼ିଆର, ମାନେ ଥଣ୍ଡା ହେଇଯାଇଛେ ମତେ।
ଇଆଡ଼େ କାଁ କହେସନ୍ କି ଗଛ ଗୁରାକ ଢଲି ଯାଇଛେ, ଏଟା ଦେଖୁଛନ୍। ଏଟା ଛୋଟ ଛୋଟ ଥିଲା ନ, ଫୁଟି ଯାଇଛେ, ମାନେ ଗ୍ରୋଥ ହେଇ ନି ପାରଲା ଇ ଲେଖେ। ସବୁ ନିହା ଫୁଟେନ, ଆହୁରି ଫୁଟବାର ବାକି ଅଛି। ଆଉ ଦେଖୁନ୍, ଏଇଟା ଆଗର ଗଛ, ବାକି ଥିକି ଗୁଟେ କେତେ ଫୁଟିଛେ, ବାକି କଢ଼ ବି ଭଲସେ ନିହା ହୁଏନ, ଫିର୍ ବି ଫୁଟିଛେ ଏମିତି ହିଁ। ହଁ, ଯାଉଛି। ବାକି ସେ କଢ଼ ଦେଖୁନ୍ କେତେ ମସ୍ତ ହେଇଛେ ଯେ, ମାନେ ସବୁ ଥିକେ କଢ଼ ପୁରା କେତେ ବଢ଼ିଆ ଦେଖାଯାଉଛି। ଏ ପୁରା ଫୁଟି ଗଲେ ବହୁତ ଭଲ ଲାଗ୍ବା ନା। ଇ ଗଛ ଦେଖ କେତେ ମାନେ କଢ଼ ଅଛି, ବାବାରେ। ସୁପାରି ଫୁଲ ଏଟା ନି ଦେଖିଥିଲି ନା ସୁପାରି ଫୁଲଟା। ମାଲତୀ ଫୁଲ ବି ଫୁଟିছে। ଆଉ ସେ ମାଲତୀଟା ବି ଫୁଟିছে। ଆଉ ସେ ବ୍ଲୁ ବାଲା ଫୁଲ ବି ଫୁଟିছে, ସିଆଡ଼େ ଦେଖାବି। ଏ ଫୁଲଟା ଖରା ଦେଲେ ଫୁଟବା ଆଉ। ହଁ, ପୁରା କେତେ ଫୁଟିছে ଯେ ପୁରା ଟେଢ଼ା ହେଇଛେ ଗଛ ଗୁରାକ। ପୁରା ବଗିଚା ଟାଇପ୍ର ବହୁତ ବଢ଼ିଆ ଲାଗୁଛେ ପୁରା ନା। ଇ ତାଙ୍କେ ବହୁତ ପସନ୍ଦ ଏ ସବୁ ଜିନିଷ। ଦିନକ ଚାରି ଥର ଦେଖୁଛନ୍ ଖାଲି। ଆଇନା ଦେଖୁନ୍ କେତେ ସୁନ୍ଦର ପୁରା ମାନେ କାଁ କହେସି ଅମୃତଭଣ୍ଡା ଗଛଟେ ହେଇଛେ।
ଆଉ ଏଇଟା ବ୍ଲୁ ବାଲା ଫୁଲ, ମାନେ ଯେନ୍ କଣ୍ଟା ମାଲତୀ। ଇଆଡ଼େ ବି ଗୋଟେ ଅମୃତଭଣ୍ଡା ହେଇଛେ, ମୁଇଁ ବାକି ନି ଦେଖିଥିଲି ନ ଏଇଟା। ହେଲା, ଏତ୍କି ଫୁଲ ତ ହେଇଛେ, ଇଗୁରା କିଛି ବି ନିହା ଫୁଟେନ ଏଇଟା। ଏଟା ଚାଲିକରି ଆସିଲା ପରେ ଟିକେ ଏକ୍ସରସାଇଜ କରୁଛନ୍।
ଏଇଟା ମତେ ନି ଆସେ ବୋଲିକିରି କହୁଥିଲି, ଆଉ ମୁଇଁ ନି ଜାଣିଥିଲି କି ଭିଡ଼ିଓ କରୁଛନ୍। ତାରପରେ ଏଇଟା ମତେ ବତାଲେ ଏନ୍ତା ଏନ୍ତା କର ବୋଲିକରି, ତ ଏଇଟା ମୁଇଁ କରୁଛେଁ। ଆଉ ମାନେ ଥଣ୍ଡା ପୁରା ବହୁତ ହେଇଯାଇଛେ, ଭଏସ୍ ଓଭର୍ ଦେବାର୍ ବି ବହୁତ ପ୍ରୋବ୍ଲେମ୍ ହଉଛେ ପୁରା। ମାନେ ପହିଲ ପହିଲ ଯାଉଛୁ ନା ଏଇଟା, ଆଉ ପବନ ବହୁତ ଜୋର ହଉଛେ ସକାଲୁ, ତ ହେଇଥିର୍ ଲାଗି ମାନେ ଆଦତ ହେଲେ ବୋଧେ ହେଇଯିବା କି କେନ୍ତା। ଆଉ ପବନଟା ବି ଏଖେନ୍ ଧୀରେ କମ୍ବା ହେଲେ ଟିକେ ହେବା, ବାକି ଯେଇ ଯେଇ କରି ହେବା। ଆଉ ଏଇଟା ଟିକେ ଟିକେ ଯେନ୍ଟା ଆଏସି ହେଟା କରିଦଉଛେଁ ମୁଇଁ। ଏଇଟା ବାବୁ ସୁଟ୍ କରୁଥିଲେ, ତାପରେ କରି ସାରିଲେ, ତାରପରେ ଏଇଟା ମୁଇଁ କରୁଥିଲି। ଏକ୍ସରସାଇଜ କରି ସାରିଲା ପରେ ଫିର୍ ମାନେ ଗଧା ବୁଡ଼ା କରି ସାରିଲୁ, ନାସ୍ତା ପତର କରିକି ଏଇଟା ଯାଇଥିଲୁ ଆମେ ଆଧାର ସେଣ୍ଟର। ମୋର୍ ଆଧାର କାର୍ଡ଼ ମାନେ କରେକ୍ସନ୍ ନିହା କରୁନ, ତ ହେଥିର୍ଲାଗି ଏଇଟା ଯାଇଥିଲୁ। ଆଉ ବାବୁ ରହ ମୁଇଁ ବୁଝି ଆସ୍ନି କହିଲେ, ହାଡ଼େ ଯାଇଥିଲେ।
ବର୍ଷେ ହେଇଗଲା ଆଧାର କାର୍ଡ଼ ଚେଞ୍ଜ କରୁଁ କରୁଁ କହିକରି, ବାକି ନି କରିଥିଲେ ନ କେବେ ବି, ମାନେ ସାଙ୍ଗ ନି ଦଉଥିଲେ। ତ ଏଇଟା ଯାଇଥିଲୁ, ଏଟା ଫର୍ମ ଫିଲ୍ଅପ୍ କରୁଛନ୍। ଆଉ ମୋର୍ ସରନେମ୍ ଚେଞ୍ଜ ନି ହୁଏ ନା ଗା?
नहीं है।
କାଣା ଲେଖୁଛନ୍ ଦେଖ। ଆଧାର କାର୍ଡ଼ ନମ୍ବର।
84895 94 କରିବି 4।
ଫଟୋ ଗୁଟେ ବି ଦେଇଲା ବାଜି, ଫଟୋଟା କେନ୍ତା ଉଠିছে।
ଏଇଟା ଟିକେ ହ୍ୟାଣ୍ଡ ରାଇଟିଂ ଡବଲ।
କିଛି କଥା ନାହିଁ, କାଇଁ ଡବଲ ରାଇଟିଂ କରୁଛ?
4 ଲେଖିଦେବି, 4895।
ନେମ୍ ଆଉ ଫାଦର ନେମ୍ ନେ ତାଙ୍କର ନାଁ ବି ଲେଖିଲେ ଚଲବା କହିଛନ୍ ଯେ ପୁରା ଉଷନା କହିଲେ।
ଫାଦର ନେମ୍ ନି ରେ, ଇନେ ସିଓ ଦେଇଛେ ନେ।
ଆଉ ହଁ, ତ ହେଟା କହୁଛନ୍, ସିଓ ଦେଇଛେ ନେ, ବାପା ନାଁ ଲେଖସନ୍ ଲୋକ୍।
ଆର୍ ନାଇଲେ ହଜବେଣ୍ଡର ନାଁ ବି, ଯେ ମ୍ୟାରେଡ ଲୋକ ସେ ହଜବେଣ୍ଡର ନାଁ ବି ଦେସି।
ବୋଇଲେ ତାଙ୍କର ଉଷନା କଲେ ନି ସରୁଛେ, ମୋର୍ ନାଁ ଦେବି କହିକରି ଯେ ବିଲକୁଲ ନି ହେ। ବାପା ନାଁ ମାନେ ବାପା ନାଁ ହିଁ ଦିଆଯିବ।
କାଁ ହେଲା ଯେ?
କାଁଜେ କା ଆଚ୍ଛା କଥା ଲାଗ୍ସ। ମୁଇଁ ପହିଲେ ଟିକେ ଚେକ୍ କରବି ମାର ଅତି କାହାର ନାଁ ଅଛି ଯେ, ତାରପରେ ଯାଇକରି ତାହାକେ ତାହାକର ନାଁ ଲେଖିକି ଦେବି, ନିଲେ ନି ଦିଏ। କେତେ ଦିନୁ ଇଟା ବନାମୁ ଭାବୁଥିନୁ, ବାକି ନି ବନେଇ ପାରୁଥିନୁ ନା।
ହୁଁ।
ତାଙ୍କେ କେବେ ଟାଇମ୍ ନି ମିଳୁଥିଲା। ଏଖେନ୍ ଟିକେ ଛୁଟି ଅଛି ତାଙ୍କର ବେଲେ ହେଥିର୍ ଲାଗି ଟାଇମ୍ ମିଳିଲା ବେଲେ ବନେଇ ପକଉଁ ବୋଲିକିରି ଭାବଲୁ। ଆଉ ଏଇଟା ଯାଇଥିଲୁ ସେଠାନିକେ ବେଲେ ଫର୍ମ ଦେଇଛନ୍, ଆମେ ଫଟୋ ଫୁଟା ନେଇନି, ନି ଲାଗେ ବୋଲିକରି, ବାକି ଫର୍ମଟା ଦେଲେ ଏଇଟା ଫିଲ୍ଅପ୍ କରିକିରି ଦେବ ବୋଲିକରି ବେଲେ ଆନିଛୁ। ହେଥିର୍ଲାଗି ଘରକେ ସୋମବାର ଦିନେ କର୍ମା କହିକିରି କହିଛନ୍, ବେଲେ ଫିର୍ ସୋମବାର ଦିନେ କର୍ମୁ। ଆଉ ତାଙ୍କର୍ ଟିକେ ବି ବାପାର ନାଁଟା ନିନ, ମାନେ ଆଗରର୍ ଥିଲା, ବାକି ଯେତେବେଲେ ନମ୍ବର ଦେଲେ ବେଲେ ହେତେବେଲେ ବାପାର ନାଁଟା ନି ଆସି, ତ ତାଙ୍କରଟା ବି କରେକ୍ସନ୍ କରିବେ। ପୁରା ମନ ଧ୍ୟାନ ଦେଇକରି ଲେଖୁଛନ୍, ଡିଷ୍ଟର୍ବ ନି କରୁ। ତ ଲେଖ୍ସୁଁ ଆମେ କାଁ କାଣା ଲେଖୁଛୁଁ ଯେ ଫେର୍ କହୁଛେଁ କାହାର ନାଁ ଆମେ ଦେମୁ ଯେ, ତାଙ୍କର୍ ନାଁ କି ବାପାର ନାଁ, ମାନେ କେନ୍ଟା ଫାଇନାଲ୍ ହେବା ଯେ, କେନ୍ଟା ଫାଇନାଲ୍ ହେବା?
ଫାଇନାଲ ହେବା।
କେନ୍ଟା?
ଏଁ?
କେନ୍ଟା?
ମୋ ନାଁଟା।
ବିଲକୁଲ ବି ନି।
ସବୁ ଇଏ କର।
କାଁଟା କାଁଟା?
ଯାହା ନା ହେବା ସେ ସବୁ ଭରଣ ପୋଷଣ କର।
କେନ୍ତା କହିଦଉଛନ୍। ଆଉ ଗୋଟେ କାଣା କହିଲ କା ହେତେବେଲେ?
ହୁଁ।
କାଣା କହିଲ ଆଉ ଗୋଟେ? ବାପାର ନାଁ ବସବା ହେଲେ କାଣା କହିଲ?
ଏଟା।
କାଣା କହିଲ?
ଆରେ ମୋର୍ ନା ବସବା ହେଲେ।
ଓ ହଁ, ଯଦି ବାପାର ନାଁ ବସବା ବେଲେ ତୁମେ କେନେକେ ଯିବ ହେଲେ କେନ୍ତା ଜାନବେ ତୁମର ସରନେମ୍ ନିନ କି କିଛି ନିନ ବେଲେ ହେଥିର୍ଲାଗି ମୋର୍ ନାଁଟା ଥିବା ହେଲେ ମୁଇଁ ନି ଗଲେ ବି କାମ ହେଇପାରବା ବୋଲିକିରି କହୁଛନ୍।
କେତେ ଅଛି କି? 17 ନାଇଁ, ଡେଟ୍ ଅଫ୍ ବାର୍ଥ।
ମାନେ ଆଖିର୍ ଟିକେ ତାଙ୍କର ହିଁ ଜିତ୍ ହେଲା, ମୋର୍ କଥା ନି ମାନଲେ ଆଉ ତାଙ୍କର ନାଁ ଲେଖି ଦେଇଛନ୍। ଠିକ୍ ଅଛି କହି, ଠିକ୍ ଅଛି କହୁଛନ୍, ଦେଖୁଛନ୍ ଆଉ।
ଠିକ୍ ଅଛି।
ଠିକ୍ ଅଛି, ବିଲକୁଲ ଠିକ୍ ନି। ଆରେ ହେ ବାପା ନା ହେନେ ରହିସି।
ସରପଞ୍ଚ କକାନୁ ଏଖନ ସାଇନ୍ କରି ପକାଅ।
ସରିଲା, ସବୁ ସରିଗଲା। ରନ୍ଧା ବଢ଼ା ଲେଟ୍ ହେଇଗଲାନ। ଏଇଟା ବସିଛି ଅଣ୍ଡା କରି, ଆଉ ଇଆଡ଼େ ଅଛି ଆମ୍ବିଲ ଖଟା, ସାରୁ ଆଉ ମୂଲା ପକେଇକରି।
ଆଉ ଆଧାର ସେଣ୍ଟରନୁ ଆସିଲା ବେଳେ ଲେଟ୍ ହେଇଯାଇଥିଲା, ତ ହେଥିଲାଗି ଖାଲି ଅଣ୍ଡା ଆଉ ଖଟା କରିଦେଇଛେଁ। ଆଉ ଖଟା ଥିକି ଏଇଟା ନା ମୁଇଁ ବେସନ ଟିକେ ମାନେ ଗୁଲି କରି ବଲକଲା ବେଲେ ଏଟାକେ ଦଉଛେଁ। ଆଉ ଖାନା ପିନା କରି ସାରିଲା ପରେ ଇଭିନିଂ ଟାଇମ୍ ଥିକି ଏଇଟା ଜିଜୁ ଆସିଲେ, ତ ଏଇଟା ମିଠା କେଲା କାଣା କାଣା ଆନି ଦେଇଥିଲେ। ଏଇଟା ବାବୁ ଖାଉଛନ୍ କେଲା, ମୁଇଁ ଇଆଡ଼େ ଜିଜୁ ଲାଗି ନାସ୍ତା ଦେଇଥିଲି ଆଉ ଇଆଡ଼େ ଚାହା ବସେଇଥିଲି। ଆଉ ହେତେବେଳେ ନା କିଛି ବି ସୁଟ୍ କରି ନି ହେଲା। ତ ଏଇଟା ଜିଜୁ ଯାଉଥିଲେ, ଜିଜୁ ଆଉ ବାବୁ ଯାଉଥିଲେ ଆମର୍ ଦୁକାନ ନେକେ, ମାନେ ଏନେ ବଜାର ବସିଥିଲା, ତ କାଁ କାଁ ସାମାନ ଟିକେ ଆନବ ବୋଲିକିରି କହିଲୁ ବୋଲେ ଏଇଟା ଯାଉଥିଲେ। ଆଉ ଦେଖୁନ୍, ଏଇଟା ଯାଉଛନ୍। ଆଉ ଜିଜୁ ଏଠାନେ ନି ରହି, ମାନେ ପଲାଲେ ସେ ଘରକେ, ଆସିଲେ ଆଉ ରିଟର୍ନ ଆସିଲେ ଆଉ ବେଲେ ଏଇଟା ମୁଇଁ ଟିକେ ସୁଟ୍ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ବାବୁ ଆଉ ଆଣିଛନ୍ ଟମାଟର, ବନ୍ଧାକୋବି, ଫୁଲକୋବି, ତାପରେ ସିମଲା ମିର୍ଚା, ଗାଜର ଆଉ ଧନିଆ ପତର। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ତାପରେ ବଜାର ନ ଯାଇକରି ଆଣିଛନ୍। ସେଟା ବି ମା ଘିନି ଦେଇଥିଲା ବେଲେ ସେନୁ ନ ଯାଇକରି ଆଣିଲେ, ବାକି କେବେ ବି ନି ଆନିଥିଲେ ନ। ଆଉ ଏଇଟା ସବୁ ଖାନା ସାମାନ ଆଣିଥିଲେ। ଆଉ ଏଇଟା କାଠି ମିନକି ବି ଟିକେ ମା ଦେଇ ପଠେଇଥିଲା। ଆଉ ତାର ସାଙ୍ଗେ ଦେଖୁନ୍, ଏଇଟା ରୋଲ୍ ଆଣିଥିଲେ।
ବାହୁବଲି ରୋଲ୍ ମାନେ ଆମର୍ ଲାଗି ଏଇଟା ଖାସ୍ ବନାହେସି, ଆମର୍ ଦୁଇ ଲୋକର୍ ଲାଗି। ଆଉ ଭୋକ୍ ଲାଗୁଥିଲେ ତ ଗୁଟେ ଖାଇ ହେଇଯିସି, ବାକି ସୋସ୍ ଟାଇମ୍ରେ ଗୁଟେ ଖାଇ ନି ହୁଏ, ତ ଏନ୍ତା ଖଣ୍ଡ କରିକି ଖାଇସୁଁ। ମାନେ ଫାଲେଟା ପୁରା ଗୁଟେ ରୋଲ୍ର ସମାନ ନା ଗା?
ହୁଁ।
ଏଟା ସ୍ପେଶାଲ ଆମର୍ ଲାଗି ବନସି ବାହୁବଲି ରୋଲ୍। ଏକଲା ଏକଲା ଖାଇ ଆନୁଛନ୍, ଟାକବାର୍ ବି ନି। ମୋରଟା ଇନ ଅଛି, ମୁଇଁ ଖାଇବି ପରେ, ଏଖେନ୍ ନ ଖାଇବି, ଫିର୍ ସେ ମତେ ଥଣ୍ଡା ହେଇଗଲା। ଥଣ୍ଡା କମବାର୍ ନାଁ ଥିନିନ, ଆଉ ଇଏ ଖାଇବାର୍ ନି ଛାଡ଼ବାର୍। ଓହୋ।
ଆଉ ଗୋଟେ ସାର୍ଟ ପ୍ୟାଣ୍ଟ ଦେଖିକି ଭୁଲି ଯାଇଥିଲି ମୁଇଁ, ତ ମନେ ପକାନୁ ଏଇଟା ନିହା ଦେଖୁଁ ବୋଲିକରି। ଆଉ ଏନ୍ତା କେନ୍ତା ହେବା ଯେନ୍ଟା ଆପଣମାନଙ୍କ ସାଙ୍ଗେ ଆମେ ସେୟାର ନି କରମୁ। ତ ଠିକ୍ ଅଛି, ଏଇଟା ଦେଖି ପକଉଁ ଏଖେନ୍ କାଣା ଆଇଜି ଆଉ କାହାର ଆଇଜି। ଏଇଟା ଭାଞ୍ଜି ଲାଗି ମାମା ଘରୁ ଆନିଥିନୁଟା ଏଇଟା, ବାକି କେନ୍ କହେସନ୍ କି ଦେଖାବାର୍ ଲାଗି ଭୁଲି ଯାଇଥିନୁ, ତ ଏଇଟା ଦେଖି ଦଉଛେଁ ହେଥିର୍ ଲାଗି। ଏଖେନ୍ ଯେତେବେଲେ ଭିଡ଼ିଓଟା ଏଡ଼ିଟ୍ କରୁଥିଲୁ ନା, ଏଇଟା ତ ମୁଇଁ ଦେଖିଲି ହେଥିର୍ ଲାଗି, ତ ଭାବିଲୁ ଯେ ଦେଖେଇ ଦଉଁ ଏଇଟା ନିହା ଦେଖୁଁ କହିକରି। ଏଟା ଟପ୍ଟା ଆଉ ଏଥିର ସେ ସ୍କର୍ଟ ଟାଇପ୍ର ଯେନ୍ ନି ଥିସି କେଁ, ପାରାଲାଲ ବାଲା କି କାଁ ବାଲା କହେସନ୍ ଯେ, ହେନ୍ତା ହାତ ଅଛି, ଝପଟଲୁ ଝପଟଲୁ। ଏଟା ପ୍ୟାଣ୍ଟଟା ପ୍ଲାଜୋ ପ୍ୟାଣ୍ଟ ନୁହେଁ। ଏନ୍ତାଟା ନ ଆନିଥିଲୁ ଆମେ। ମୁଇଁ କହିଥିଲି ମାନେ ଆଗର ଭିଡ଼ିଓରେ, ଯେନ୍ମାନେ ଆଗର ଭିଡ଼ିଓଟା ଦେଖିଛନ୍ ସେମାନେ ଜାନିଥିବେ କି ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖସନ୍ ସେମାନେ ବି ଜାନିଥିବେ, ଭାଞ୍ଜି ଲାଗି ଆଣିଥିଲୁ, ଟାଇଟ୍ ହେଇଗଲା ବୋଲିକରି। ତ ଇଟା ସେମ୍ ନ ଆଣିଥିଲୁ ଏନ୍ତାଟା, ବାକି ଟାଇଟ୍ ହେଇଗଲା ବେଲେ ଫେର୍ ଆସିଲା ବେଲେ ଆମେ ଏଇଟା ରିଟର୍ନ କଲୁ ଆଉ ଆସିଲୁ। ଆଉ ଭାଞ୍ଜିକେ ଭଲ୍ ଲାଗଲା ବେଲେ ହେଇ ସେମ୍ ପିସ୍ ନ ନେଇକରି ଆସିଲୁ। ତ ଏଇଟା ଏନ୍ତା ଆନଲୁ। ଆଉ ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.